ନିୟମ ଉଲ୍ଲଂଘନ କରି ସମ୍ବଲପୁର ରେଢ଼ାଖୋଲ 55 ନମ୍ବର ରାଜପଥରେ ସ୍ୱାମୀ କାର୍ ଚଳାଉଥିବା ବେଳେ ସ୍ତ୍ରୀ ଓ ଚାରିଜଣ ଶିଶୁ ଗାଡ଼ିରେ ବସି ରିଲ୍ସ କରି ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଫଳରେ ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ପରିବହନ ବିଭାଗ କାର ମାଲିକଙ୍କୁ ମୋଟା ଅଙ୍କର ଜୋରିମାନା କରିଛି। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ। ପରିବହନ ବିଭାଗ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇ 11,000 ଟଙ୍କା ଜୋରିମାନା କରିଛି। ସୂଚନା ଅନୁସାରେ, ସମ୍ବଲପୁର ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥରେ ସ୍ୱାମୀ, ସ୍ତ୍ରୀ ଓ ଚାରିଜଣ ଶିଶୁଙ୍କ କାରରେ ଯାଉଥିଲେ। କାରଟି ଚାଲୁଥିବା ବେଳେ ସ୍ତ୍ରୀ ଓ ଚାରି ଶିଶୁ ବିନା ସିଟ୍ ବେଲ୍ଟରେ ମୋବାଇଲରେ ରିଲ୍ସ କରୁଥିଲେ। ଏହା ଦେଖି ଜନୈକ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ରାଜ୍ୟ ପରିବହନ ବିଭାଗକୁ ଟ୍ୟାଗ୍ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏହାକୁ ଭିତ୍ତି କରି ସମ୍ବଲପୁର ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗାଡ଼ି ମାଲିକଙ୍କ ନାଁରେ 11,000 ଟଙ୍କା ଜୋରିମାନା କରିଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।